Welcome to my channel Deepak blog. ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ହେବ ସୋୟାବିନ୍ ତରକାରୀ। ଚାଲନ୍ତୁ ଆରମ୍ଭ କରିବା।
ଆଜି ଆମେ କରିବା ସୋୟାବିନ୍ ତରକାରୀ। ବର୍ତ୍ତମାନ ସୋୟାବିନ୍ ପ୍ୟାକେଟଟାକୁ ଖୋଲିବା, ସୋୟାବିନ୍କୁ ପାଣିରେ ଭିଜେଇବା। ଆମେ ପାଣିରେ ଭିଜେଇ ଦେଲେ ସୋୟାବିନ୍କୁ। ବର୍ତ୍ତମାନ ଟିକେ ଲୁଣ ପକାଇଦେବା ସୋୟାବିନ୍ ପାଣିରେ। ସୋୟାବିନ୍ ଆଳୁ ତରକାରୀ ହେବ। ବର୍ତ୍ତମାନ ଆଳୁକୁ ଆମେ ସିଝେଇ ଦେଇଛନ୍ତି। ସୋୟାବିନ୍କୁ 5-10 ମିନିଟ୍ ଖଣ୍ଡେ ପାଣିରେ ଭିଜେଇକି ରଖିବା। ତାପରେ ପାଣିରେ ଚୁପୁଡ଼ିକି ବାହାର କରିବା। ଭଲ ଭାବରେ ପାଣି ସେଟା ଚୁପୁଡ଼ିକି ତାକୁ ଅଲଗା କରିନେବା।
କଢ଼େଇଟା ଗରମ ହେଇଗଲାଣି। ଏବେ ସେଥିରେ ଆମେ ସୋରିଷ ତେଲ ପକାଇଦେବା। ଯେତିକି ଆମର ଦରକାର ଆବଶ୍ୟକତା ଅନୁସାରେ ତେଲ ବ୍ୟବହାର କରିବା, ବେଶୀ ତେଲ ବ୍ୟବହାର କରିବା ନାହିଁ। ଆମର ପିଆଜ କଞ୍ଚା ଲଙ୍କା କଟା ହେଇଗଲାଣି। ତେଲ ଗରମ ହେଲା, ଆମେ ସେଥିରେ କଞ୍ଚା ଲଙ୍କା ପକାଇବା। ବର୍ତ୍ତମାନ କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କରିଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, କଞ୍ଚା ଲଙ୍କାକୁ ତେଲରେ ପକାଇଦେବା। କଞ୍ଚା ଲଙ୍କା ଟିକେ ତେଲରେ ଭାଜି ହେଲା ପରେ ସେଥିରେ ଆମର କଟା ହେଇଥିବା ପିଆଜକୁ ବର୍ତ୍ତମାନ ପକାଇଦେବା ଆମେ। ପିଆଜକୁ ଭଲ ଭାବରେ ଆମେ ଟିକେ ତେଲରେ ବର୍ତ୍ତମାନ ଟିକେ ଭାଜିଦେବା। ତେଲରେ ଭାଜି ହେଇଗଲା ପରେ ପିଆଜଟା ସିଝିବା ପାଇଁ ସେଥିରେ ଆମେ କିଛି ଲୁଣ ପକାଇଦେବା। ଏବେ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇବା ଯେତିକି ଦରକାର। ତେଲଟା ପିଆଜଟା ଟିକେ ଭଲରେ ଜାରି ହେବା ପାଇଁ ଆମେ ପିଆଜରେ ତେଲ ସରି ଲୁଣ ପକାଉଛନ୍ତି। ମସଲା ହେଲା ବେଳକୁ ସେଥିରେ ଆଉ ଟିକେ ଲୁଣ ପକାଇବା। ପିଆଜ ଆସିଲା ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ କଷିନେବା। ଭଲ ଭାବରେ କଷିବା, ଯେମିତି କଢ଼େଇରେ ଭଲ ଭାବରେ ଗୋଳେଇବା, ଯେମିତି କଢ଼େଇରେ ନ ଲାଗିବ। ବର୍ତ୍ତମାନ କ'ଣ କରିବା, ଆମେ ଅଦା ରସୁଣ ପେଷ୍ଟରେ ଆମର ହଳଦୀ ଗୁଣ୍ଡ ଏବଂ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ମସଲାରେ ମିକ୍ସ କରିନେବା। ବର୍ତ୍ତମାନ ମସଲା କଷି ହେଇଗଲାଣି। ସେଥିରେ ଟିକେ ଚିକେନ୍ ମସଲା ପକାଇଦେବା ଆଉ ଟିକେ ଜିରା ମସଲା ବି ସେଥିରେ ଆମେ ପକାଇଦେବା, ଜିରା ଗୁଣ୍ଡ ଟିକେ ପକାଇଦେବା। କଷି ହେଇଗଲା ପରେ ସେଥିରେ ଆମେ କ'ଣ କରିବା, ସିଝା ଆଳୁକୁ ଆଉ ଆମର ପାଣିରେ ବତୁରା ହେଇଥିବା ସୋୟାବିନ୍ ପକାଇକି ମସଲାରେ ଟିକେ ଭଲ ଭାବରେ କଷି ନେବା। କଷି ନେଲା ପରେ ତାକୁ ଆମେ କିଛି ସମୟ ମସଲାରେ ଭଲ ଭାବରେ ମସଲା ଟିକେ ଭଲ ଭାବରେ ମିକ୍ସ ହେବା ପାଇଁ ସୋୟାବିନ୍ ଆଉ ଆଳୁରେ ସେଥିରେ ଆମେ ତାକୁ ଟିକେ ଘୋଡ଼େଇ ଦେବା 5 ମିନିଟ୍ ଖଣ୍ଡେ, 5-7 ମିନିଟ୍ ତାକୁ ଛାଡ଼ିଦେବା। ମସଲାଟା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଏବେ ଘୋଡ଼ଣୀ କାଢ଼ି ବର୍ତ୍ତମାନ ଦେଖିଦେବା, ମସଲା ଟିକେ ମିକ୍ସ ହେଇଗଲାଣି ସୋୟାବିନ୍ ସାଙ୍ଗରେ ଆଉ ଆଳୁ ସାଙ୍ଗରେ। ତାକୁ ଆଉ ଟିକେ କଷି ନେବା। ବର୍ତ୍ତମାନ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇକି ଆମେ 5-7 ମିନିଟ୍ ଗୋଟେ ଗ୍ୟାସ୍ ଫ୍ଲେମ୍ରେ ବସେଇବା, ହାଇ ଫ୍ଲେମ୍ କରି ବସେଇବା, ଯେମିତି ପାଣିଟା ଫୁଟିବ ଆଉ ଲୁଣଟା ଟିକେ ମରିଲା ପରେ, ସିଝିଗଲା ପରେ ତାକୁ ଓହ୍ଲେଇ ଦେବା। ବର୍ତ୍ତମାନ ଦେଖନ୍ତୁ କେମିତି ଫୁଟୁଛି। ଯେହେତୁ ଆମେ ପାଣିଟା ମରିବ, ଏମିତି ଫୁଟିଲେ ଟିକେ ଅଧିକ ସମୟ ପାଣିଟା ଟିକେ ମରିବ ଆଉ ମସଲା ସହ ପାଣି ଗୁଡ଼ା ଆଳୁ ଆଉ ସୋୟାବିନ୍ ଭଲ ଭାବରେ ମିକ୍ସ ହେଇ ରହିବ।
ତରକାରୀଟା ଆମର ଫୁଟି ଆସିଗଲାଣି। ଆଉ ମ୍ୟାକ୍ସିମମ୍ ଆଉ 5 ମିନିଟ୍ ବସିଲା ପରେ, ଫୁଟିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା।